ପୁଣି ବଢ଼ିଲା ବସ୍ ଭଡ଼ା। ତୈଳଦର ବୃଦ୍ଧି ଯୋଗୁଁ ପୁଣି ବସ୍ ଭଡ଼ା ବଢ଼ିଲା। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 5 ପଇସା ବଢ଼ିଲା। ଅର୍ଡିନାରୀ ବସ୍ ଭଡ଼ା ଥିଲା 80 ପଇସା, ହେଲା 85 ପଇସା। ଏକ୍ସପ୍ରେସ୍ ବସ୍ ଭଡ଼ା ଥିଲା 84 ପଇସା, ହେଲା 89 ପଇସା। ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା 10 ପଇସା ଲେଖାଏଁ ବୃଦ୍ଧି କରାଯାଇଛି। ଡିଲକ୍ସ ବସ୍ ଭଡ଼ା ଥିଲା 1.11 ପଇସା ଏବଂ ହେଲା 1.21 ପଇସା। ଏସି ବସ୍ ଭଡ଼ା ଥିଲା 1.39 ପଇସା ଏବଂ ହେଲା 1.49 ପଇସା। ସୁପର ପ୍ରିମିୟର ଭଡ଼ା 2.17ରୁ 2.32 ପଇସା ବଢ଼ିଛି। ପୁଣି ବଢ଼ିଲା ବସ୍ ଭଡ଼ା। ତୈଳଦର ବୃଦ୍ଧି ଯୋଗୁଁ ପୁଣି ବସ୍ ଭଡ଼ା ବଢ଼ିଲା। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 5 ପଇସା ବଢ଼ିଲା। ଅର୍ଡିନାରୀ ବସ୍ ଭଡ଼ା ଥିଲା 80 ପଇସା, ହେଲା 85 ପଇସା। ଏକ୍ସପ୍ରେସ୍ ବସ୍ ଭଡ଼ା ଥିଲା 84 ପଇସା, ହେଲା 89 ପଇସା। ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା 10 ପଇସା ଲେଖାଏଁ ବୃଦ୍ଧି କରାଯାଇଛି। ଡିଲକ୍ସ ବସ୍ ଭଡ଼ା ଥିଲା 1.11 ପଇସା ଏବଂ ହେଲା 1.21 ପଇସା। ଏସି ବସ୍ ଭଡ଼ା ଥିଲା 1.39 ପଇସା ଏବଂ ହେଲା 1.49 ପଇସା। ସୁପର ପ୍ରିମିୟର ଭଡ଼ା 2.17ରୁ 2.32 ପଇସା ବଢ଼ିଛି।